ଆଗକୁ ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ସବୁଆଡ଼େ ନିର୍ବାଚନୀ ତାତି ଦେଖିବାକୁ ମିଳୁଥିବା ବେଳେ କିଛି ସ୍ଥାନରେ ନିର୍ବାଚନୀ ହିଂସା ବସା ବାନ୍ଧିଲାଣି। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଲାଣି ତିର୍ତ୍ତୋଲରେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଏବେଠାରୁ ନିର୍ବାଚନ ହିଂସାର ନିଆଁ ଦେଖାଗଲାଣି। 5151ଟି ଭୋଟରଙ୍କୁ ନେଇ 15ଟି ୱାର୍ଡରେ ଗଠିତ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପଦବୀ ପାଇଁ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନବବର୍ଷ 2022 ଉପଲକ୍ଷେ ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଯେଉଁ ଶୁଭେଚ୍ଛା ବାର୍ତ୍ତା ଓ ଅଭିନନ୍ଦନ ବ୍ୟାନର ଲଗାଇଥିଲେ, ହେଲେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଏହି ବ୍ୟାନର ଚିରି ଦେଇଥିବା ବେଳେ ଆଉ କିଛି ଦଳୀୟ ସମର୍ଥକଙ୍କୁ ମାଡ଼ ମାରିବା ଓ ଧମକ ଚମକ ଦେବା କଥା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ହିଂସାର ଶିକାର ହୋଇଥିବା ଗୋବିନ୍ଦପୁରବାସୀଙ୍କ ପକ୍ଷରୁ ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଛି, ଯାହା ଏବେ କେବଳ ତିର୍ତ୍ତୋଲରେ ନୁହଁ, ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସାଧାରଣରେ ନିନ୍ଦା କରାଯାଉଛି। ତେଣୁ ଉତ୍ତେଜନାପୂର୍ବକ ଓ ସମ୍ବେଦନଶୀଳ ଭୋଟର କେନ୍ଦ୍ରମାନଙ୍କରେ ବ୍ୟାପକ ନିରାପତ୍ତା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଭୋଟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସଚେତନ ନାଗରିକମାନେ ନିର୍ବାଚନ କମିଶନର ଓ ଜିଲ୍ଲା ପ୍ରଶାସନ ନିକଟରେ ଦୃଢ଼ ଦାବି କରିଛନ୍ତି। ଯଦି ଏହା ପ୍ରତି ଦୃଷ୍ଟି ଦିଆ ନଯାଏ, ତେବେ ଆଗକୁ ହେବାକୁ ଥିବା ନିର୍ବାଚନରେ କିଛି ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ସହ ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହଁ, ମୁଁ ପ୍ରଫୁଲ୍ଲ ତାରିଣିଆ, ଏ ଗୋବିନ୍ଦପୁର ପଞ୍ଚାୟତର ଅରଡ଼ାଙ୍ଗ ନିବାସୀ। ପୋଷ୍ଟର ଚିରିବାଟା ଅତି ନିନ୍ଦନୀୟ, ଅତି ଅଶିଷ୍ଟାଚାର କଥା। ଇଏ ପୋଷ୍ଟର ତାଙ୍କ ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେମାନେ ତାଙ୍କୁ ଲକ୍ଷ୍ୟ କରି, ତାଙ୍କ କାର୍ଯ୍ୟକଳାପ ଲକ୍ଷ୍ୟ କରିକିରି ଯିଏ ଯାହା ମନୋରଞ୍ଜନ କରିବେ, କିନ୍ତୁ ପୋଷ୍ଟର।
ମୁଁ ଶ୍ରୀ ଭାସ୍କର ନାୟକ। ମୁଁ ହେଉଛି ଗୋବିନ୍ଦପୁର ପଞ୍ଚାୟତର ଶ୍ରୀରାମ ସେବା ସଂଘର ସଭାପତି। ଗତକାଲି ରାତିରେ ମୋର ବୋହୂ ସରପଞ୍ଚ ପ୍ରାର୍ଥୀ ପାଇଁ ଠିଆ ହେଇଛି, କିନ୍ତୁ ଯେଉଁ ବ୍ୟାନର କରାଯାଇଛି, ଯେଉଁ ପୋଷ୍ଟର, ଯେଉଁ ନବବର୍ଷ ଅଭିନନ୍ଦନ ପାଇଁ, ସେ ପୋଷ୍ଟର କାଲି ରାତିରେ ମରାଗଲା 5ଟାରେ, କିନ୍ତୁ ଆଜି ସକାଳୁ ଦେଖିଲା ବେଳକୁ ସେଇଟା ଚିରା ହେଇଛି।
ମୋ ନାଁ ପ୍ରଦୀପ୍ତ କିଶୋର ଦାସ, ଆମ ଘର ହେଉଛି ଗୋବିନ୍ଦପୁର। ପୋଷ୍ଟର ଚିରା ବିଷୟରେ ଆଜ୍ଞା, ଯେଉଁ ଦଳଗତ ବିଶେଷରେ ସମସ୍ତେ ଲଢ଼ୁଛନ୍ତି, ତେଣୁ ପବ୍ଲିକ ଯାହାକୁ ଚାହିଁବେ, ଭଲ ଭାବିବେ, ତାକୁ ଭୋଟ ଦେବେ। କିନ୍ତୁ ଏ ଯେଉଁ ପୋଷ୍ଟର ଚିରା, ଏଇଟା ବହୁତ ନିନ୍ଦନୀୟ କଥା। କାହାରି ପୋଷ୍ଟର କିଏ ଚିରିବା ଉଚିତ ନୁହେଁ, କାନୁନତ ଅପରାଧ।